ଦେଖନ୍ତୁ, ଯୋଉଠି ରାସ୍ତା ତାରି ଉପରେ ଇଲେକ୍ଟ୍ରିକ୍ ଖୁଣ୍ଟି, ଖାଲି ଉପରେ ତ ନୁହଁ, ପୁରା ସେଣ୍ଟର ଉପରେ। ରାଣାରେ ଭାଇ, ଏଯାଏଁ ବହୁତ ଜାଗାରେ ଏମିତିଆ ରାସ୍ତା ମଝିରେ ଖୁଣ୍ଟ ଥିବା ସିନ୍ ଦେଖିଥିଲୁ, ଇଏ ୱାନ୍ ପିସ୍ ଆଜ୍ଞା। ଆମେ ଖାଲି ଭାବୁଛୁ ଏଇଟା ଇଲେକ୍ଟ୍ରିକ୍ ବାଲାଙ୍କ ସୌଜନ୍ୟରୁ ନା ରାସ୍ତା ତିଆରି କଲା ବାଲାଙ୍କ ସୌଜନ୍ୟରୁ। ଆଜ୍ଞା, ଏ ସୌଜନ୍ୟଟା ଗ୍ରାମ୍ୟ ସଡ଼କ ତିଆରି କଲା ବାଲାଙ୍କର। ଠିକାଦାରଙ୍କୁ ଧନ୍ୟ। କିଏ କ'ଣ ଗଞ୍ଜିକା ସେବନ କରିକି ରାସ୍ତା ତିଆରି କରିଥିଲ? ଏଡ଼େ ବଡ଼ ଖୁଣ୍ଟଟା ଦିଶିଲା ନାହିଁ, ମଝିରେ ଥୋଇଦେଲ। ଖାଲି କ'ଣ ଖୁଣ୍ଟ ଆଜ୍ଞା, ଖୁଣ୍ଟରୁ ଲାଗିଥିବା ସପୋର୍ଟ ବି ଅଛି ନା? ହଁ, ସିଏ ବି ରାସ୍ତା ମଝିରେ ଲମ୍ବିଛି। ଦୃଶ୍ୟ ହେଉଛି ଖୋର୍ଦ୍ଧା ବେଗୁନିଆ କଣ୍ଟାବାଡ଼ ଗାଁ ସଡ଼କ ଆଜ୍ଞା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏଠି ଗାଁକୁ ପକ୍କା ସଡ଼କ ହେଇଛି, ଗାଁକୁ ରାସ୍ତା ହବ, ଯିବା ଆସିବା ସୁବିଧା ହବ, ଗମନାଗମନ। ହଁ, ହେଲେ ଏ ସୁବିଧା ନା ବାଧା? ଆମେ ଯାହା ଶୁଣିଲୁ ବନ୍ଧୁ, ଏ ଇଲେକ୍ଟ୍ରିକ୍ ଖୁଣ୍ଟ ଏଠି ଆଗରୁ ଥିଲା, ଆଉ ରାସ୍ତା ତିଆରି ନିୟମ ଅନୁଯାୟୀ ଇଲେକ୍ଟ୍ରିକ୍ ଖୁଣ୍ଟ ସେଠୁ ଉଠାଯାଇକି ରାସ୍ତା କଡ଼ରେ ପୋତା ହେବା କଥା। ଏଠି ବି ଖୁଣ୍ଟ ପୋତିବାକୁ ଗାତଟେ ଖୋଳା ହେଇଗଲା, କିନ୍ତୁ ଖୁଣ୍ଟ ଉଠିଲା ନାହିଁ। ରାସ୍ତା କରାଳି ମାନେ ଆମର ଖୁଣ୍ଟକୁ ମଝିରେ ରଖି ରାସ୍ତା ଲମ୍ବେଇ ଦେଇ ଗଲେ। ଆରେ କଥା ବୁଝ, ଆମ କାମ କ'ଣ? ରାସ୍ତା ତିଆରି କରିବୁ, ତେଣିକି ମଝିରେ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ୁ, ଖମ୍ବ ପଡ଼ୁ, ଘର ପଡ଼ୁ, ଡ୍ରେନ୍ ପଡ଼ୁ, ଯାହା ପଡ଼ୁଛି ପଡ଼ୁ। ଯଦି ଖୁଣ୍ଟଟା ମଝିରେ ରହିଲା ଇଲେକ୍ଟ୍ରିକ୍ ଖୁଣ୍ଟ, ବିଦ୍ୟୁତ ବିଭାଗ ବୁଝିବ। ଅବଶ୍ୟ ବିଦ୍ୟୁତ ବିଭାଗ ବାଲା ବି ଭଲ କି ବୁଝିଛନ୍ତି ଯେ, ଦେଖୁନାହାନ୍ତି ବୁଦ୍ଧି କରିକିନା ଖୁଣ୍ଟରେ ଗୋଟେ ଲାଇଟ୍ ବ୍ୟବସ୍ଥା ବି କରିଛନ୍ତି, ରକ୍ଷା ହେଇଯାଇଛି। ନହେଲେ ଭାଇ ଅନ୍ଧାର ରାତିରେ ଯଦି କିଏ ଗାଡ଼ି ସ୍ପିଡ଼ରେ ଧରି ଚାଲି ଆସିବ, ସିଧା ପିଟି ହେଇକି ସଫା ହେଇଯିବ। ବନ୍ଧୁ, ଗୋଟେ କଥା କହିବୁ, ଏଠି ଏ ସମସ୍ୟା କ'ଣ କେବଳ ଏଇ ଗାଁ ମାନଙ୍କରେ, ସହରରେ ବି ଦେଖିବାକୁ ମିଳୁଛି। ମାନେ ରାସ୍ତା ତ ନୂଆ ତିଆରି ହେଇଯାଏ, ଖୁଣ୍ଟ ଉଠିପାରେନି, ଆଉ ଯେତେବେଳେ ଖୁଣ୍ଟ ତଡ଼ାଯାଏ ରାସ୍ତା ପୁଣି ଖରାପ। ଏଠି କାର କାହା ସାଙ୍ଗରେ ତାଳମେଳ ନାହିଁ, ଯତିପାତ ନାହିଁ। ଫଳ କିଏ ଭୋଗୁଛି? ଆମେ ଭୋଗୁଛୁ, ଜନତା। 8 ମାସ ହେଲାଣି ଏଠି ଏମିତି ଅବସ୍ଥା ଆଜ୍ଞା, ନା ବିଡିଓ ଶୁଣୁଛନ୍ତି ନା ଠିକାଦାର ଅନେଇଛନ୍ତି। ରାସ୍ତା ଯାଉ ଆଜ୍ଞା, ଫଳକ କିନ୍ତୁ ଚିକଣ। ଆମେ ଭାବୁଛୁ ଫଳକ ପାଖରେ ଗୋଟେ ସାବଧାନ ଫଳକ ମାର ଭାଇନା, ଟିକେ ଦେଖିକି ଯା, ମଝିରେ ଖୁଣ୍ଟ ପିଟି ହେଇଗଲେ ଚାଲିଯିବୁ, ଲେଖିଦେ, ଲୋକଙ୍କୁ ଉପକାର ହବ। ରାଣରେ ବ୍ୟାଙ୍କ କାମ ଅଛି। ହ୍ୟାଲୋ ହ୍ୟାଲୋ, ପଇସା ଉଠେଇବା? ନାଇଁ ନାଇଁ ନାଇଁ, ରୁହନ୍ତୁ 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 ରୁହନ୍ତୁ, ଟିକେ ବ୍ରେକ୍ ନେଇଯାଆନ୍ତୁ। ପଇସା ଉଠେଇବାକୁ ଏଠି ଆଗରୁ ବହୁତ ଲୋକ ଅଛନ୍ତି, ସମସ୍ତେ ବୟସ୍କ ଲୋକ ବିଚାରା, ମାନେ ସିନିୟର ସିଟିଜେନ୍। ସିଏ ଆଗ ଉଠେଇ ନିଅନ୍ତୁ, ଆମେ ପଛରେ ଉଠେଇବା, ଆମର କ'ଣ ଅଛି। ଟିକେ ହାଲକେଇକିନା ଏ ଗୋଲାପୀ ସାର୍ଟ ପିନ୍ଧା ଭାଇକି ଅନେଇଲେ, ମଉସାଙ୍କ ପଛଆଡ଼େ ଇଏ କ'ଣ କରୁଛନ୍ତି ଆଜ୍ଞା? ଇଏ ବି ଟଙ୍କା ଉଠେଇବାକୁ ଆସିଛନ୍ତି। ଖାଲି ଫରକ ଏତିକି ଭାଇନା, ଇଏ ଭାଇ ଆମର ଏଠି ଆଗୁଆ ନୁହଁ ପଛୁଆ ଟଙ୍କା ଉଠଉଛନ୍ତି, ଉଠଉଛନ୍ତି ନୁହଁ କହୁ କହୁ କିନା ଉଠେଇଦେଲେ। ଖେଳଟା ବୁଝିପାରିଲେ? ଇଏ ଆଜ୍ଞା ପିଠି ଆଡ଼ୁ ହାତ ସଫେଇ। ଆଉ ଥରେ ଦେଖନ୍ତୁ, ମଉସା ଜଣକ ସେପଟେ ତାଙ୍କ କାମ ସରିଲା ପରେ ଏ ଭାଇ ଆମର କାଇଦା କରି ଠିକ୍ ତାଙ୍କ ପଛରେ ଠିଆ ହେଇଗଲେ, ଆଉ ତାପରେ ସୁଯୋଗ ଦେଖିକି ବେଗରେ ହାତ ପୁରେଇକି ମାଲ ଧରିକି ପାର। କେତେ ସାହସ ଭାବନ୍ତୁ, ଏମିତି ହାତ ପୁରେଇକି ଆଜ୍ଞା ନେଲେ, ସତେ ଯେମିତି ଜେଜେଙ୍କ ବ୍ୟାଗରୁ ନାତି ପଇସା ନେଉଛି କି। ଇଏ ହେଉଛି ଖୋଦ ବ୍ୟାଙ୍କ ଭିତରର ଦୃଶ୍ୟ ଆଜ୍ଞା, ସାଲେପୁର ୟୁକୋ ବ୍ୟାଙ୍କ। ଏ ବୟସ୍କ ଲୋକ ଜଣକ ହେଲେ ନିଶ୍ଚିତ କୋଇଲିର ଜଣେ ଅବସରପ୍ରାପ୍ତ ଲୋକ ଆଜ୍ଞା। ହଁ, ବ୍ୟାଙ୍କ ଆସିଥିଲେ ପେନସନ୍ ନେବାକୁ, ଟଙ୍କା ବି ଉଠେଇଲେ 11,000 ଟଙ୍କା। ହେଲେ ଟଙ୍କା ବ୍ୟାଗରେ ପୁରେଇ ବ୍ୟାଙ୍କ ଖାତା ଅପଡେଟ୍ କରୁ କରୁ ଇଏ ଆମର ଭାଇ କୁଆଡ଼େ ଥିଲେ ପଛଆଡ଼ୁ ଆସିଲେ, କାମ ବଢ଼େଇ ଦେଇକି ପାର। ଆହୁରି ଦେଖନ୍ତୁ, କାଇଦା କରି ଆଗରେ ଖଣ୍ଡେ କାଗଜ ଧରିଛନ୍ତି ନା କାଳେ କିଏ ଦେଖିଦେବ। ଆଉ ବଢ଼ିଆ ଜାଗା ବାଛିକି ଗେମ୍ କରିଛ, ଆଉ କ'ଣ? ଆଉ କୋଉଠି ବୁଲିକି ଚୋରି କରିବା ଅପେକ୍ଷା ଏମିତିଆ ଜାଗାରେ ପହଞ୍ଚିଗଲେ ଚୋଖା ରୋଜଗାର। ଲୋକ ଆଉଥିବେ, ପଇସା ନେଉଥିବେ, ତମେ ତମର ହାତ ସଫେଇ କରିକି ଯାଉଥିବ। ଛି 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 ହଇଓ, ତମ ଭଳିଆ ଲୋକ ଥିଲେ ତ ମଣିଷ ପିଠି ବୁଲେଇବାକୁ ବି ଡରିବ। ଟିକେ ଆଜ୍ଞା ହାଲକେଇକିରି ଟିକେ କଥାଟାକୁ ଭାବନ୍ତୁ। ବୁଢ଼ା ଲୋକ ବିଚାରା କେତେ ବାଟରୁ ଆସିଛନ୍ତି, ନିଜ ରୋଜଗାରର ଟଙ୍କା ନେବେ, ତମେ ବୟସକୁ ବି ଦେଖିଲନି ହଇଓ। ହେଁ, ଗୋଲାପୀ ସାର୍ଟ ପିନ୍ଧିକି କାଳିଆ ଖେଳ କରୁଛ। ତମ ବାପା କି ଜେଜେବାପାଙ୍କ ସାଙ୍ଗରେ ଏମିତିଆ ଗୋଟେ କଥା ଯଦି ହଅନ୍ତା ତାହେଲେ ତମେ ଠିକ୍ ବୁଝନ୍ତ। ଜଣେ ବୁଢ଼ୀ ମାଉସୀ ଆଜ୍ଞା, ସିଏ ରୋଗରେ ପଡ଼ିକି ଆଜ୍ଞା ଶଯ୍ୟାଶାୟୀ ଥାନ୍ତି, ଆଉ ବେଶୀ ଦିନ ନୁହେଁ ବୋଲି ଡାକ୍ତର ବି କହିସାରିଥାନ୍ତି। ଏତିକି ବେଳେ ମାଉସୀଙ୍କର ଜଣେ ସମ୍ପର୍କୀୟ ତାଙ୍କ ପାଖକୁ ଯାଇ ପଚାରିଲେ, ମାଉସୀ, ଓ ମାଉସୀ, କିଛି ଶେଷ ଇଚ୍ଛା ଅଛି ଯଦି କହିଦେଉନା। ଏକଥା ଶୁଣି ମାଉସୀ କହିଲେ, ଦେଖ ବାପା, ମୋ ଘର ଲୋକଙ୍କୁ କହିବୁ ମୋର ଯଦି କିଛି ଫଟୋ ଥବ ତାକୁ ବଡ଼ କରିକି ପୂଜା କରିବ। ହଁ, ହେଇଟି ମୁଁ ଗୋଆରେ ଉଠେଇଥିବା ଫଟୋଟା ଦେବ, ସେଥିରେ ମୁଁ ଟିକେ ପତଳା ଦିଶୁଛି। ଆଉ ଫେସବୁକ୍ରେ ବି ବହୁତ କମେଣ୍ଟ ଆଇଥିଲା ସେ ବାବଦରେ। ଆରେ ଏଡ଼େ ବଡ଼ ବସ୍ତା ମାତ୍ର 69 କିଲୋ? ନାଇଁ ମ, ନା ନା ନା, ଆମ ମନକୁ ସନ୍ଦେହ ଆଉଛି ଆଜ୍ଞା, ଇଏ ହେବନି, ଆଉ ଥରେ ଓଜନ କରିବା, ଆମ ସନ୍ଦେହ ଦୂର ହେବ। ଦର୍ଶକ ବନ୍ଧୁ, ଆଉ ଥରେ ଓଜନ ହେଲା, 69ଟା 94 ହେଇଗଲା। ଆରେ ନାଇଁ ମ, ଏଥିରେ କ'ଣ ଗୋଟେ ଗୋଳମାଳିଆ ଧଇଲାଣି।
ପ୍ରଥମେ 69 କିଲୋ, ସେଇ ବସ୍ତା ଆଉଥରେ ଓଜନ ହେଲା ବେଳକୁ 94 କିଲୋ କେମିତି କ'ଣ ହେବ? ଆରେ ପାଖାପାଖି 25 କିଲୋ ଏକର ସେକର କେମିତି ହେବ? ଆଜ୍ଞା ସାଂଘାତିକ ଗୋଲକ ଧନ୍ଦା। ଆଉ ଏଇ ଗୋଲକ ଧନ୍ଦାର ଚାବିକାଠି ହେଲା ଆଜ୍ଞା ଇଏ ଛୋଟିଆ ମେସିନ୍। ଭଲ କି ଦେଖନ୍ତୁ ଏ ଛୋଟିଆ ଯନ୍ତ୍ରକୁ। ଯନ୍ତ୍ର ସିନା ଛୋଟିଆ ଓ ଯନ୍ତ୍ରଣା ବଡ଼, ମାନେ ଠକେଇ ବହୁତ ବଡ଼। ମାନେ 94 କିଲୋର ଧାନ ସିଧା 69 କିଲୋ ହେଇଗଲା। ଆଉ ଏମିତିଆ ଠକେଇର ମାଷ୍ଟରଙ୍କୁ ଦେଖିବେ ଇଏ ଭାଇ ଆମର କେମିତିଆ ରିମୋଟର ଉପଯୋଗ କରୁଛନ୍ତି ଦେଖନ୍ତୁ। ଉପଯୋଗ ତ କହିହେବନି, ଦୁରୁପଯୋଗ ବୋଲି କହିବା। ଏ ମହାଶୟ ଆଉ ଅନ୍ୟ କିଛି ବେପାରୀ ମିଶିକି ଲୋକମାନଙ୍କଠୁ ସରକାରୀ ରେଟ୍ରୁ ଉଚ୍ଚା ରେଟ୍ ଦେଇକି ଧାନ କିଣୁଥିଲେ। ଲୋକ ବି ମହାଆନନ୍ଦରେ ଧାନ ବିକୁଥିଲେ। ଏପଟେ ମାନେ କଣ୍ଟା ହେରଫେର କରିକି ମାଲାମାଲ ହେଇଯାଉଥିଲେ। ଖେଳ ବେଶୀ ଦିନ ଚାଲିଲାନି ଆଜ୍ଞା, ଲୋକ ଧରି ପକେଇଲେ।